କେରଳ ଲୋକସଭା ଉପନିର୍ବାଚନ ପାଇଁ ସରଗରମ ମଇଦାନ। ତାରିଖ ଘୋଷଣା ପରେ ଯୁଦ୍ଧ ପାଇଁ ତୟାର ଭାଜପା କଂଗ୍ରେସ। ରାହୁଲଙ୍କ ଭଉଣୀ ପାଇଁ ମୋଦି ଛାଡ଼ିଛନ୍ତି ଡାଇନାମିକ୍ ଲେଡି। ଭାଜପା ପ୍ରାର୍ଥୀ ନଭ୍ୟା ହରିଦାସଙ୍କୁ ଟକ୍କର ଦେବେ ପ୍ରିୟଙ୍କା ଗାନ୍ଧୀ। ନଭେମ୍ବର 13ରେ ଦୁଇ ମହିଳାଙ୍କ ଭିତରେ ହେବ ମହାଲଢ଼େଇ। ହଁ ଦର୍ଶକ ବନ୍ଧୁ, ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ସରଗରମ ହୋଇଛି ରାଜନୀତି ମଇଦାନ। ଦେଶର ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଜୋରଦାର ରଣନୀତି। ନିର୍ବାଚନ ବିଜୟ ମୁକୁଟ ପାଇଁ କଂଗ୍ରେସ ଆଉ ଭାଜପା ମଧ୍ୟରେ କଡ଼ା ବ୍ଲୁପ୍ରିଣ୍ଟ। ଆଉ ରାହୁଲଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଜଣେ ମହିଳା ପ୍ରାର୍ଥୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ହଁ ଆଜ୍ଞା, ପୁରା ଆକ୍ସନ ମୁଡ୍ରେ ଗଡ଼ ଜିତିବା ପାଇଁ ଦୁହେଁ ଫୁଲ୍ ତୟାର। ତେବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। କେରଳର ୱାୟନାଡ ଲୋକସଭା ଆସନ ପାଇଁ ନଭେମ୍ବର 13ରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଭାଜପା ସେଠାରୁ ନଭ୍ୟା ହରିଦାସଙ୍କୁ ପ୍ରାର୍ଥୀ କରିଛି। ସେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବେ। ନଭ୍ୟା ଭାଜପା ମହିଳା ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦିକା ଅଛନ୍ତି। ସେ କୋଝିକୋଡ କର୍ପୋରେସନରୁ ଦୁଇଥର କାଉନସିଲର ରହିବା ସହ କର୍ପୋରେସନର ଭାଜପା ସଂସଦୀୟ ଦଳ ନେତା ମଧ୍ୟ ଥିଲେ। 2021 ବିଧାନସଭା ନିର୍ବାଚନରେ ତାଙ୍କୁ କୋଡ଼ିକୋଡ ସାଉଥ ଆସନରୁ ଏନ୍ଡିଏ ପ୍ରାର୍ଥୀ କରାଯାଇଥିଲା। ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦୁଇଟି ଆସନରୁ ବିଜୟ ହେବା ପରେ ରାୟବରେଲୀକୁ ନିଜ ହାତରେ ରଖି ୱାୟନାଡ ଆସନକୁ ଛାଡ଼ି ଦେଇଥିଲେ। ଫଳରେ ସେଠାରେ ଉପନିର୍ବାଚନ ଆବଶ୍ୟକ ପଡ଼ିଥିଲା। ସେଠାରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ସେଠାରୁ ପ୍ରଥମ ଥର ନିର୍ବାଚନ ଲଢୁଥିବା ବିରୋଧୀ ମୁଖିଆଙ୍କ ଭଉଣୀ ଭାଜପାର ରଣନୀତି ଆଗରେ କେମିତି ନିଜକୁ ପ୍ରସ୍ତୁତ କରି ବାଜି ଜିତୁଛନ୍ତି, ତାହା ସମୟ ହିଁ କହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।